ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବନ୍ଧୁତ୍ୱ ଦିବସରେ ତିନି ବନ୍ଧୁଙ୍କ ମୃତ୍ୟୁ। ବଲାଙ୍ଗୀର ପୁଇନ୍ତଳା ବ୍ଲକରେ ଅଘଟଣ। 7 ମାଇଲ ଛକରେ ଅଜଣା ଗାଡ଼ି ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକ ମାଲପଡ଼ା ସାହିର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଲଳିତ ରଞ୍ଜନ କର, ଅଚ୍ୟୁତ ବଗର୍ତ୍ତି ଏବଂ ରାଜେଶ ବାଘ। ଏହି ଦୁର୍ଘଟଣା ବିଳମ୍ବିତ ରାତି 2:30ରେ ଘଟିଥିବା ଜଣାପଡ଼ିଛି। ଏକ ଢାବାରୁ ତିନି ଜଣ ସାଙ୍ଗ ବାଇକ୍ରେ ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆନ୍ଧ୍ରପ୍ରଦେଶ କୁର୍ନୁଲ ଜିଲ୍ଲାରେ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ହାତୀ ବେଲଗାଲ ଖାଦାନରେ ହୋଇଥିବା ଏହି ବିସ୍ଫୋରଣରେ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତାହତଙ୍କ ମଧ୍ୟରେ 7 ଜଣ ଓଡ଼ିଆ ଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରି ନାହିଁ। ଓଡ଼ିଶା ସମେତ ଛତିଶଗଡ଼ ଏବଂ ବିହାର ଅଞ୍ଚଳର ମଧ୍ୟ ଶ୍ରମିକମାନେ ସେଠାରେ ବୋଲି ଜଣାପଡ଼ିଛି। ସେପଟେ କିଛି ମୃତାହତ ଗଞ୍ଜାମର ବୋଲି ଜଣାପଡ଼ିବା ପରେ ଓଡ଼ିଶାର 2 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କୁର୍ନୁଲ ଯାଇଛି। ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଶ୍ରମ ନିରୀକ୍ଷକ କୁର୍ନୁଲ ଯାଇଛନ୍ତି।
मैं प्लांट में था। जब बम ब्लास्ट हुआ तो मैं आया। मेरा साथ बसाना था, उचरपा था, बसाना था, उचरपा था, बाकी का उड़ीसा से आया।
कितना आदमी था वो भी?
वो 12 आदमी था,
पूरा सब मिला के कितना आदमी?
21 आदमी थे।
अच्छा।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ ଯେଉଁ ଘଟଣା ଘଟିଛି ଗତ କିଛି ଦିନ ଧରି, ଯଦିଓ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଜାରି ରହିଛି ଏବଂ ସେମାନଙ୍କ ମଧ୍ୟରୁ 7 ଜଣ ଓଡ଼ିଆ ବୋଲି ସୂଚନା ଆସୁଛି ଏବଂ 4 ଜଣ ଗଞ୍ଜାମର ବୋଲି ଯାହା ସୂଚନା ଆସୁଛି, ବର୍ତ୍ତମାନର ଅପଡେଟ୍ କ'ଣ?
ଆଉ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଯାହା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ଜଣିଆ ତଥ୍ୟ ଅନୁସନ୍ଧାନକାରୀ ଦଳ ମଧ୍ୟ ଯାଇଛନ୍ତି, ଯେଉଁମାନେ କି ଲେବର ଗଞ୍ଜାମ ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ଏବଂ ଜଣେ ଶ୍ରମ ନିରୀକ୍ଷକ ମଧ୍ୟ ଯାଇଛନ୍ତି, ବର୍ତ୍ତମାନ କୁର୍ନୁଲ ଅଭିମୁଖେ ଯାଇଛନ୍ତି ତଥ୍ୟ ସଂଗ୍ରହ କରିବା ପାଇଁ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ସୂଚନା, ଗଞ୍ଜାମ ଜିଲ୍ଲାର ରମ୍ଭା ଥାନା ଅନ୍ତର୍ଗତ ମୃତକଙ୍କ ମଧ୍ୟରେ 2 ଜଣ ଅଛନ୍ତି ଏବଂ ଆହତ 4 ଜଣଙ୍କ ମଧ୍ୟରେ 3 ଜଣ ଅଛନ୍ତି ରମ୍ଭା ଥାନା ଅନ୍ତର୍ଗତ ବିଭିନ୍ନ ଗାଁର। ତ ମିଳିଥିବା ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ନାହକ ଏବଂ ମନୋରଞ୍ଜନ ନାହକ ଥିବା ଯାହା ସ୍ପଷ୍ଟ ହୋଇଛି। ସେମାନଙ୍କର ଘର ହେଉଛି ବିଟି ନୂଆଗାଁ, ରମ୍ଭା ଥାନା ଅନ୍ତର୍ଗତ। ସେଇଭଳି ଆହତ ଯୋଉ ଅଛନ୍ତି, ଆହତ 4 ଜଣଙ୍କ ସମ୍ପର୍କରେ କିଛି ସୂଚନା ମିଳିଛି। ରାଜେନ୍ଦ୍ର ନାହକ ଅଛନ୍ତି ଡିଆଇଡି ଗାଁର, ରାମଚନ୍ଦ୍ର ନାହକ ସେ ବିଟି ନୂଆ ଗାଁର, ମାଧବ ଲେଙ୍କା, ପାଣ୍ଡବ ଲେଙ୍କା ସେ ଅଛନ୍ତି ବ୍ରହ୍ମଗିରି ଅଞ୍ଚଳର ଏବଂ ଭୀମ ନାହକ ଯିଏକି ଅଛନ୍ତି ଆରଡି ରାଧାଗୋବିନ୍ଦପୁର ଗାଁର। ତ ବର୍ତ୍ତମାନ ଯୋଉ 6 ଜଣ ଓଡ଼ିଆଙ୍କର ସମ୍ପର୍କରେ ସୂଚନା ମିଳିଛି, ସେଥିମଧ୍ୟରୁ 5 ଜଣ ରମ୍ଭା ଥାନା ଅନ୍ତର୍ଗତ। ଆଉ ବର୍ତ୍ତମାନ ଯାହା ଜଣାପଡୁଛି ଓଡ଼ିଆଙ୍କର ସମ୍ପର୍କରେ ଯେହେତୁ ତଥ୍ୟ ମିଳିପାରିନି, ଆହୁରି ଭଲ କି ତଥ୍ୟ ମିଳିପାରିନାହିଁ, ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବର୍ତ୍ତମାନ ବିଟି ନୂଆ ଗାଁରେ ଲୋକମାନଙ୍କ ଭିତରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାରଣ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁନାହିଁ। ଯଦିଓ ସେମାନେ ଆନ୍ଧ୍ରରେ ଅଛନ୍ତି, ଚିକିତ୍ସିତ ମଧ୍ୟ ହେଉଛନ୍ତି କିଛି ଗୁରୁତର ଅବସ୍ଥାରେ।
ତେବେ ଶକ୍ତିଧର, ବର୍ତ୍ତମାନ 2 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ କୁର୍ନୁଲ ଯାଇଛନ୍ତି। ତେବେ ଯଦି ଆମେ ଦେଖିବା ରେସ୍କ୍ୟୁ ଅପରେସନକୁ ଆପଣ କିଭଳି ଦେଖୁଛନ୍ତି ଏହାକୁ ନେଇକି?
ଦେଖନ୍ତୁ, ଯେହେତୁ ରେସ୍କ୍ୟୁ ଅପରେସନ ସେଠାରେ ଚାଲିଛି, କୁର୍ନୁଲରେ ଚାଲିଛି, ସେଠାରୁ ସମ୍ପୂର୍ଣ୍ଣ ତଥ୍ୟ କିଛି ମିଳିପାରୁନାହିଁ, ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଠିକ ସେ ହେଇପାରୁନାହିଁ। ତଥାପି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମ ଅଧିକାରୀ ଏବଂ ନିରୀକ୍ଷକ ଜଣେ ଯାଇଛନ୍ତି, ବର୍ତ୍ତମାନ ଆଜି ଯାଇଛନ୍ତି, ତାଙ୍କ ପାଖରୁ ଅଧିକ ସୂଚନା ମିଳିବ। ତେବେ ବିଟି ନୂଆ ଗାଁର ଯେହେତୁ 2 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ଜଣେ ଆହତ ମଧ୍ୟ ଅଛନ୍ତି, ତ ଅଧିକ ଲୋକଙ୍କର ସେ ଭିତରେ ଆହତ ହୋଇଥିବା ମଧ୍ୟ ନେଇକି ସନ୍ଦେହ କରୁଛନ୍ତି ଗାଁ ଲୋକ। ତଥାପି ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସମ୍ପର୍କରେ ଥାନା ପକ୍ଷରୁ କେବଳ ଜଣଙ୍କର ମୃତ୍ୟୁ ନେଇ ସ୍ପଷ୍ଟ କରାଯାଇଥିବା ବେଳେ ଗାଁ ଲୋକ 2 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଗଞ୍ଜାମ ଜିଲ୍ଲାର ଏ ଲୋକମାନେ ଯେହେତୁ କାମ କରିବା ପାଇଁ ଯାଇଥିଲେ ଏବଂ ସେଠାରେ ଫସି ରହିଛନ୍ତି ଏବଂ କିଛି ଜଣ ମୃତ ମଧ୍ୟ ବରଣ କରିଛନ୍ତି।
ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।